ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ କେରଳ ଛୁଇଁପାରେ ମୌସୁମୀ। ସ୍କାଇମେଟ୍ ୱେଦର ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ଏବେ କେରଳରେ ଆରମ୍ଭ ହୋଇଯାଇଛି ବର୍ଷା। ଧୀରେ ଧୀରେ ଏହାର ପରିମାଣ ବଢୁଛି। ଏହି ପ୍ରାକ୍ ମୌସୁମୀ ବର୍ଷା ମୌସୁମୀ ଛୁଇଁବାର ସମ୍ଭାବନାକୁ ବଢ଼ାଉଛି ବୋଲି ସ୍କାଇମେଟ୍ କହିଛି। ତେବେ ଓଡ଼ିଶାରେ ମୌସୁମୀ ଛୁଇଁବାରେ ସାମାନ୍ୟ ବିଳମ୍ବ ଘଟିପାରେ ବୋଲି ଆକଳନ କରାଯାଉଛି। କେରଳରେ ଲାଗି ରହିଥିବା ଏହି ବର୍ଷା ହେଉଛି ମୌସୁମୀ ଆଗମନର ସୂଚନା। ଧୀରେ ଧୀରେ କେରଳରେ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। ତେଣୁ କେରଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ଛୁଇଁବା ପାଇଁ ଏହା ଅନୁକୂଳ ପରିବେଶ ବୋଲି ସ୍କାଇମେଟ୍ ଆକଳନ କରିଛି। ମୌସୁମୀ ଛୁଇଁବା ପାଇଁ ସବୁଠୁ ବଡ଼ ସର୍ତ୍ତ ହେଲା ଦକ୍ଷିଣ ଭାରତରେ 14ଟି ଷ୍ଟେସନରେ 2 ଦିନ ଧରି 2.5 ମିଲିମିଟର ବର୍ଷା ହେବା ଦରକାର। ଅତି କମ୍ରେ 60% ବର୍ଷା ହେବା ନିହାତି ଆବଶ୍ୟକ। ଆଉ ଏହି 14ଟି ଷ୍ଟେସନ କେରଳରେ ରହିଛି, ଯେଉଁଠାରେ ମୌସୁମୀ ଛୁଇଁବା ପୂର୍ବରୁ ବର୍ଷା ଆରମ୍ଭ ହୋଇଯାଇଛି।
ବର୍ତ୍ତମାନ କେରଳରେ ଚାଲିଥିବା ବର୍ଷା 2ରୁ 3 ଦିନ ମଧ୍ୟରେ ଆହୁରି ବଢ଼ିବାର ସମ୍ଭାବନା ରହିଛି, ଯାହାକି ମୌସୁମୀ ଆସିବାର ସମ୍ୟକ ସୂଚନା ଦେଉଛି ବୋଲି କହିଛି ସ୍କାଇମେଟ୍।
ପ୍ରଥମେ ଜୁନ୍ 6 ତାରିଖରେ ମୌସୁମୀ କେରଳ ଛୁଇଁବ ବୋଲି ଆକଳନ କରାଯାଇଥିଲା। ହେଲେ ଏଥିରେ ପରିବର୍ତ୍ତନ ଘଟିଛି। ଏବେ କେରଳରେ ସ୍ଥଳଭାଗ ପାଖାପାଖି ପହଞ୍ଚି ସାରିଲାଣି ମୌସୁମୀ। ଆସନ୍ତା 8 ତାରିଖ ସୁଦ୍ଧା ଏହା କେରଳ ଛୁଇଁବ ବୋଲି ଆକଳନ କରାଯାଉଛି। ତେବେ ମୌସୁମୀର ଏପରି ସ୍ଥିତି ରହିଲେ ସାରା ଭାରତରେ ବିଳମ୍ବରେ ବର୍ଷା ହେବ ବୋଲି ଅନୁମାନ କରାଯାଉଛି।
ସ୍କାଇମେଟ୍ ଏବଂ ଆଇଏମ୍ଡିର ରିପୋର୍ଟ ଅନୁସାରେ 10 ତାରିଖରେ ମୌସୁମୀ ଓଡ଼ିଶା ଛୁଇଁବାର ଆକଳନ କରାଯାଇଥିଲା। ତେବେ ମୌସୁମୀ ଆସିବା ପାଇଁ ସୃଷ୍ଟି ହୋଇନଥିଲା ଅନୁକୂଳ ପରିବେଶ। ଏବେ କେରଳରେ ଲଗାତାର ବର୍ଷା ଏବଂ ଉପକୂଳ ଓଡ଼ିଶାରେ ସାମାନ୍ୟ ବର୍ଷା ମୌସୁମୀ ଆଗମନର ସୂଚନା ଦେଉଛି ବୋଲି କହିଛି ସ୍କାଇମେଟ୍।
ଏବେ ଆସନ୍ତୁ ନଜର ପକାଇବା ସ୍କାଇମେଟ୍ ରିପୋର୍ଟ ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କ'ଣ ରହିଛି ମୌସୁମୀର ଗତିବିଧି। ଆସନ୍ତା 24 ଘଣ୍ଟା ମଧ୍ୟରେ କେରଳ, କର୍ଣ୍ଣାଟକ, ପୂର୍ବ ଭାରତ ଏବଂ ଲକ୍ଷଦ୍ୱୀପର ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାଛଡ଼ା ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ଆକଳନ କରିଛି ସ୍କାଇମେଟ୍। ସେହିପରି ପଶ୍ଚିମବଙ୍ଗ, ଆନ୍ଧ୍ର ଉପକୂଳ, ଆଣ୍ଡାମାନ ନିକୋବାର ଦ୍ୱୀପସମୂହ, ଜମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶରେ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ତେବେ 6 ପରିବର୍ତ୍ତେ 8 ତାରିଖରେ ମୌସୁମୀ କେରଳ ଛୁଇଁବାର ସମ୍ଭାବନା ଥିବାରୁ ଓଡ଼ିଶା ପହଞ୍ଚିବାରେ ସାମାନ୍ୟ ବିଳମ୍ବ ହେବା ଆକଳନ କରାଯାଉଛି। Bureau report, Kanak news.